ଏଭଳି ଭାବରେ ରାଜ୍ୟରେ ଗତ କିଛି ମାସ ହେଲାଣି ହାତୀମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଯଦି କହିବା ହାତୀ ମୃତ୍ୟୁ ଆମେ ଦେଖିବା, କେଉଁଠୁ ହାତୀର କଙ୍କାଳ ଉଦ୍ଧାର ହେଲାଣି ତ କେଉଁଠି ହାତୀକୁ ଗୁଳି କରି ମାରାଯାଉଛି। ଏଭଳି ସ୍ଥିତିରେ ଆଜି ଯେତେବେଳେ ବିଶ୍ୱ ହାତୀ ଦିବସରେ ନନ୍ଦନକାନନର ଚିତ୍ର ଆମେ କହିପାରିବା କିଛି ମାତ୍ରାରେ ଆମକୁ ସନ୍ତୁଷ୍ଟ କରୁଛି ବା ଲୋକମାନଙ୍କୁ ସନ୍ତୁଷ୍ଟ କରୁଛି ଯେ ବର୍ତ୍ତମାନ ସମୟରେ ବି ହାତୀମାନଙ୍କର ବଂଶର ସୁରକ୍ଷା ପାଇଁ ବା ସେମାନଙ୍କ ସୁରକ୍ଷା ଲାଗି ସଚେତନତାର ବାର୍ତ୍ତା ଦେବା ପାଇଁ ଆଜି ବିଶ୍ୱ ହାତୀ ଦିବସ ପାଳନ କରାଯାଉଛି। ଏବଂ ନନ୍ଦନକାନନ ପକ୍ଷରୁ ଆମର ଯେଉଁ ଛୋଟ ହାତୀ ଅଛି ମାମା ଅଛି ଏବଂ ଯେଉଁ ବଡ଼ ହାତୀ ପ୍ରେମା ଅଛି, ବାସନ୍ତୀ ଅଛି, ହୀରା ଅଛି, ଏଇ ତିନି ହାତୀକୁ ବିଭିନ୍ନ ପ୍ରକାର ଫଳ ଖାଇବାକୁ ଦିଆଯାଇଛି। ଯଦି ଆମେ କହିବା କିଛି ସମୟ ପୂର୍ବରୁ ନିଜେ ଡେପୁଟି ଡାଇରେକ୍ଟର ଏଠି ଉପସ୍ଥିତ ଥିଲେ ଏବଂ ହାତୀମାନଙ୍କୁ ତରଭୁଜ, କଦଳୀ, ସେଓ ଏବଂ ଆଖୁ ଏଭଳି ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ସେମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏବଂ ଯେଉଁ ମାହୁନ୍ତମାନେ ସେମାନଙ୍କର ଯତ୍ନ ନେଉଛନ୍ତି ସେମାନଙ୍କୁ ବି ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହାତୀଙ୍କ ସୁରକ୍ଷା ପାଇଁ ଏଇ ଯେଉଁ ଚିତ୍ର ସାମାନ୍ୟ ଖୁସି ଦେଉଛି, କିନ୍ତୁ ଆମେ ଯଦି ରାଜ୍ୟର ସ୍ଥିତି ଦେଖିବା ବହୁତ ଉଦ୍ବେଗଜନକ ରହିଛି। ଯଦି ଆମେ ଦେଖିବା ପ୍ରତିଦିନ ହାତୀ ମୃତ୍ୟୁର ଘଟଣା ସାମ୍ନାକୁ ଆସୁଛି। ଏମିତିକି ହାଇକୋର୍ଟ ବି କ୍ଷୁବ୍ଧ ହୋଇଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ନେଇ ବି ପିସିସିଏଫ୍କୁ ବାରମ୍ବାର ତାଗିଦ କରିଛନ୍ତି ଏବଂ ସେ ନେଇକି ବି ତଥ୍ୟ ଉପସ୍ଥାପନ କରିବାକୁ କହିଛନ୍ତି। ତେଣୁ ଆମେ କହିପାରିବା ଯେ ହାତୀ ମୃତ୍ୟୁକୁ ନେଇ ନିଶ୍ଚିତ ଭାବେ ରାଜ୍ୟରେ ଚିନ୍ତା ବଢ଼ୁଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଆଠଗଡ଼ ରେଞ୍ଜ, ଯିଏକି ଗତ 3 ବର୍ଷରେ 16 ହାତୀ ସେଠି ମରିଛନ୍ତି, କଙ୍କାଳ ଉଦ୍ଧାର ହୋଇଛି, ତିନି ତିନୋଟି କଙ୍କାଳ ଉଦ୍ଧାର ହୋଇଛି ଏବଂ ଦୁଇ ଦୁଇଟି ହାତୀକୁ ଗୁଳି କରି ସେ ରେଞ୍ଜରେ ମରାଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ବିଷୟ। ଏହି ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ହାତୀ ବଂଶର ସୁରକ୍ଷା ପାଇଁ ଯେଉଁ ବିଶ୍ୱ ହାତୀ ଦିବସ ପାଳନ କରାଯାଉଛି, ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି, ମାହୁନ୍ତମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ସାମାନ୍ୟ କେଉଁଠି ନା କେଉଁଠି ଗୋଟେ ଖୁସି ଆଣୁଛି ଯେ ହାତୀ ବଂଶର ସୁରକ୍ଷା ପାଇଁ କିଛି ନା କିଛି ତ କାମ କରାଯାଉଛି ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ହେଉ ବରଂ, କିନ୍ତୁ ଏ ନେଇ ରାଜ୍ୟ ସରକାରଙ୍କୁ ଅନେକ ପଦକ୍ଷେପ ନେବାର ବାକି ଅଛି। ଅନେକ ଯୋଜନା ହାତୀମାନଙ୍କର ସୁରକ୍ଷା ପାଇଁ କରାଯାଉଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କରିଡର କରାଯାଇଛି, କିନ୍ତୁ ଏଭଳି ସ୍ଥିତିରେ ହାତୀ ଯେତେବେଳେ ମୃତ୍ୟୁ, ପ୍ରତିଦିନ ହାତୀ ମୃତ୍ୟୁ, କେଉଁଠି ପାଣି ଭିତରେ ବୁଡ଼ି ହାତୀ ମଲାଣି ତ କେଉଁଠି ଶିକାରୀ ଗୁଳିରେ ମରୁଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଉଦ୍ବେଗଜନକ ବିଷୟ ଭବାନୀ। ତେଣୁ ଏ ନେଇ ସରକାରଙ୍କୁ ଅଧିକ ବିଚାର କରିବାକୁ ହେବ କିଭଳି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଶିକାରୀଙ୍କ କବଳରୁ ହେଉ ବା ସେମାନେ କେଉଁଠି ବିଦ୍ୟୁତ ଆଘାତରେ ମରୁଛନ୍ତି, କେଉଁଠି କେତେବେଳେ ଟ୍ରେନ୍ ଲାଇନ୍ରେ କଟି ମରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଚିତ୍ର ଆମେ କହିପାରିବା ବଡ଼ ଉଦ୍ବେଗଜନକ ଚିତ୍ର। ଏଭଳି ସ୍ଥିତିରେ ଆଜି ବିଶ୍ୱ ହାତୀ ଦିବସରେ ନନ୍ଦନକାନନ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ନନ୍ଦନକାନନରେ ସେଇ ଆଜି ଯେଉଁ ଚିତ୍ର ଆମେ ଦେଖୁଛେ ଯେ ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଦିଆଯାଉଛି, ଏଭଳି ଯେଉଁ ଚିତ୍ର ଆମେ ଯେଉଁ ଜଙ୍ଗଲରେ ରହୁଛନ୍ତି ହାତୀ, ଜଙ୍ଗଲର ହାତୀ କାହିଁକି ଗାଁ ମୁହାଁ ହେଉଛି ବା ସେମାନେ ଯେତେବେଳେ ସେମାନଙ୍କ ରାସ୍ତାରୁ ସେମାନଙ୍କର ପଥରୁ ସେମାନେ ବାହାରକୁ ଯାଉଛନ୍ତି ବା ସେମାନଙ୍କର ଆବାସସ୍ଥଳୀରୁ ସେମାନେ ବାହାରକୁ ଯାଉଛନ୍ତି, କାରଣ ସେମାନଙ୍କୁ ଖାଦ୍ୟର ଅଭାବ ରହୁଛି। ତେଣୁ ଏସବୁ ଆମେ କହିପାରିବା ଯେ ଯେତେବେଳେ ସେମାନଙ୍କ ପାଇଁ ବି ସେଇଭଳି ବ୍ୟବସ୍ଥା କରାଯାଉ, ହାତୀମାନଙ୍କର କିଭଳି ସୁରକ୍ଷା ହେଇପାରିବ ସେ ନେଇ ସରକାର ବିଚାର କରିବାର ନିଶ୍ଚିତ ବା ସେ ନେଇ ଅନେକ ଯୋଜନା ଆଣିବାର ଅଛି, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ପଦକ୍ଷେପ ନେବାର ଅଛି। ସେମାନଙ୍କର ଶିକାରୀ କବଳରୁ ମୁଖ୍ୟତଃ ଯେତେବେଳେ ଆମେ ଦେଖୁଛେ ଆଠଗଡ଼ ରେଞ୍ଜ ଯେତେବେଳେ ଆମେ କହିପାରିବା ହାତୀମାନଙ୍କର ଗୋଟେ କବର ସ୍ଥଳୀ ପାଲଟିଛି, ସେଠୁ ପ୍ରତିଦିନ ନୂଆ ନୂଆ କଙ୍କାଳ ଉଦ୍ଧାର ହେଉଛି। ତେଣୁ ଏଭଳି ସମୟରେ କିଭଳି ଶିକାରୀଙ୍କ କବଳରୁ ହାତୀଙ୍କୁ ସୁରକ୍ଷା ଦିଆଯିବ ନିଶ୍ଚିତ ଭାବରେ ସେ ନେଇ ସରକାରଙ୍କୁ ବିଚାର କରିବାର ଆବଶ୍ୟକତା ଅଛି, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଶିକାରୀଙ୍କ ବିରୋଧରେ ଆବଶ୍ୟକତା ଅଛି। ତେଣୁ ଏ ଦିଗରେ ସରକାରଙ୍କୁ ବିଚାର କରିବାର ଅଛି ଏବଂ ନୂଆ ନୂଆ ପଦକ୍ଷେପ ନେବାକୁ ଅଛି କିଭଳି ହାତୀଙ୍କୁ ସୁରକ୍ଷା ଦିଆଯାଇପାରିବ, କାରଣ ସେ ସୁରକ୍ଷା ବୋଧେ ହାତୀ ପାଉନାହାନ୍ତି, ଯେଉଁଥିପାଇଁ କି ଆଜି ସେମାନଙ୍କର ଏଭଳି ଅବସ୍ଥା। ଆମେ ଗୋଟେ ପରେ ଗୋଟିଏ ହାତୀ ମୃତ୍ୟୁର ଖବର ପାଉଛେ, ବିଭିନ୍ନ ପ୍ରକାର ମାନେ ଉପାୟରେ ସେମାନେ ମରୁଛନ୍ତି, ବା ଯଦି ଆମେ କହିପାରିବା କେଉଁଠି ଟ୍ରେନ୍ ଧକ୍କାରେ ମରିଯାଉଛନ୍ତି, କେଉଁଠି ବିଦ୍ୟୁତ ଆଘାତ ଲାଗୁଛି। ଆମେ ତା ପାଇଁ ଅନେକ ଯୋଜନା କରୁଛେ, ଆମେ ହାତୀକୁ ଟ୍ରେନ୍ ଲାଇନ୍ ପାଖରୁ ଘୋଡ଼ାଇବା ପାଇଁ ପ୍ଲାନ୍ ବି ଆଣିଛେ, କିନ୍ତୁ ବିଦ୍ୟୁତ ସଂସ୍ପର୍ଶରେ ଯେଭଳି ନ ଆସିବେ ସେଥିପାଇଁ ବି ଆମେ ବ୍ୟବସ୍ଥା କରୁଛେ। କିନ୍ତୁ କେଉଁଠି ନା କେଉଁଠି ଆମ ଯେଉଁ ଯୋଜନା ଆମେ ଫେଲ୍ ମାରୁଛେ, ଆମେ ତାକୁ ସେତିକି ଦେଇପାରୁନାହାନ୍ତି ଗୁରୁତ୍ୱ।